ଜୟ ଜଗନ୍ନାଥ, ଜୟ ମହାପୁରୁଷ, ଜୟ ପଞ୍ଚସଖା, ଜୟ ଶ୍ରୀ ସୀତାରାମ। ଆମେ ତାନେଶ୍ୱରୀ ବନ ପୀଠାଧୀଶ ସ୍ୱାମୀ ଆଦିତ୍ୟାନନ୍ଦାଚାର୍ଯ୍ୟଜୀ ମହାରାଜ। ଆମର ଆଜି ପବିତ୍ର କୃଷ୍ଣ ଦ୍ୱୈପାୟନ ବ୍ୟାସଦେବଙ୍କର ପବିତ୍ର ଧରା ଅବତରଣ ଦିବସ, ସର୍ବମାନ୍ୟ ସର୍ବସମ୍ପ୍ରଦାୟର ଗୁରୁ ପୂଜନ ଦିବସ। ଆଜି ପବିତ୍ର ବ୍ୟାସ ପୂର୍ଣ୍ଣିମା, ଗୁରୁ ପୂଜନ ଦିବସ, ଗୁରୁ ପୂଜା। ଏବଂ ଆଜିର ଏଇ ମହାନ ମହୋତ୍ସବରେ ଆମର ତିନୋଟି କଥା ପାଇଁ ଆମେ ପ୍ରେସ୍ ମିଟ୍ ଡକେଇଛୁ ଏବଂ ସବୁ ସାମ୍ବାଦିକମାନଙ୍କୁ ଏକାଠି କରି ଆଜି ସମାଜକୁ ତିନୋଟି ବାର୍ତ୍ତା ଦେବୁ। ପ୍ରଥମ ବାର୍ତ୍ତା ହେଉଛି ଲୌକିକ, ଯେଉଁ ବାର୍ତ୍ତାଟି ହେଉଛି ବର୍ତ୍ତମାନ ସଂସାରରେ ସର୍ବମାନ୍ୟ ଭାବରେ ସାଧୁସନ୍ଥ, ମୁନି ଋଷି, ପଣ୍ଡିତ, ବିଜ୍ଞାନୀ ସମସ୍ତଙ୍କ ଭିତରେ ଗୋଟେ କନ୍ଦଳ ଚାଲିଛି ଏବଂ ବହୁତ ପ୍ରକାର ମହାପୁରୁଷଙ୍କ କଥାକୁ କଦର୍ଥ କଦାଚିତ କରାଯାଉଛି। ସେଥିରୁ ଆମେ ନିବୃତ୍ତ ରହି ଗୋଟେ ଶାନ୍ତିପୂର୍ଣ୍ଣ ବାତାବରଣ ଆଗକୁ ପ୍ରକାଶ କରିବା ଏବଂ ପ୍ରକୃତ ଜ୍ଞାନ ବିଜ୍ଞାନ ଶାସ୍ତ୍ରଗତ ସିଦ୍ଧାନ୍ତକୁ ଆଗକୁ ନେବା। ଦ୍ୱିତୀୟ କଥା ହେଉଛି, ପବିତ୍ର ଗୁରୁପୂର୍ଣ୍ଣିମା ଦିବସରେ ଆମେ ସମସ୍ତେ ଗୁରୁବାଦୀ ହେବା, ଗୁରୁବାଦୀ ପରମ୍ପରାରେ ବିଶ୍ୱାସ ରଖିବା। ଏହି ପରମ୍ପରାକୁ ଭିତ୍ତିରେ ରଖି ମୋର ପରମ ପୂଜ୍ୟ ଗୁରୁଦେବ ଶ୍ରୀମଦ ଉତ୍କଳ ପୀଠାଧୀଶ୍ୱର ରାମାନନ୍ଦାଚାର୍ଯ୍ୟ ଜଗଦ୍ଗୁରୁ ସ୍ୱାମୀ ଅରୂପାନନ୍ଦାଚାର୍ଯ୍ୟଜୀ ମହାରାଜଙ୍କର ଆନୁଗତ୍ୟ କ୍ରମେ ଆମ୍ଭେ ତାଙ୍କର ସନ୍ନ୍ୟାସୀ ଏବଂ ଶିଷ୍ୟ ହିସାବରେ ତାଙ୍କର ଯେଉଁ କଳ୍କି ମହାମନ୍ତ୍ର, ହରେ କଳ୍କି ହରେ କଳ୍କି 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 ହରେ ହରେ, ହରେ ଅନନ୍ତ ହରେ ଅନନ୍ତ ହରେ ଅନନ୍ତ ଅନନ୍ତ ହରେ ହରେ, ଏଇ ଯେଉଁ କଳ୍କି ମହାମନ୍ତ୍ରକୁ ସମ୍ପୂର୍ଣ୍ଣ ଓଡ଼ିଶା ତଥା ଓଡ଼ିଶା ବାହାରେ ପ୍ରଚାର ପ୍ରସାର କରିବା ପାଇଁ ଆମର ଆଗାମୀ ଅଗଷ୍ଟ 22 ତାରିଖ ଦିନ ତାନେଶ୍ୱରୀ ବନରେ ସାଧୁସନ୍ଥ ଏବଂ ସାମ୍ବାଦିକମାନଙ୍କୁ ଏକତ୍ରିତ କରିବା ପାଇଁ ଏହି ପ୍ରେସ୍ ମିଟ୍ କରିଛୁ। ଏବଂ ଆଜି କିଛି ତ୍ରୁଟି ବିଚ୍ୟୁତି ଅବସରରେ ଆମର ଲିଖିତ ପୁସ୍ତକ ହସ୍ତଗତ ହୋଇପାରିଲା ନାହିଁ ଏବଂ ଉକ୍ତ ଦିନ ଆମର ଚାରିଖଣ୍ଡ ପୁସ୍ତକ ବ୍ରହ୍ମକଳ୍କି, କଳିଯୁଗ ଗୁପ୍ତ ରାହାସ, ଅନୁଭୂତିରେ ତାନେଶ୍ୱରୀ ବନ ଏବଂ ଯୋଗ ମାର୍ଗର କଥା, ଏଇ ଚାରିଗୋଟିର ବହି ଉନ୍ମୋଚନ କରାଯିବ। ଏଥିରେ ଆମେ ବରିଷ୍ଠ ସାଧୁସନ୍ଥମାନଙ୍କୁ ମଧ୍ୟ ନିମନ୍ତ୍ରିତ ଅତିଥି ଭାବରେ କରିଛୁ, ସେମାନେ ମଧ୍ୟ ଆଗତ ପ୍ରାୟ ହେବେ। ଏବଂ ଅନ୍ତିମ ବାର୍ତ୍ତା ହେଉଛି, ଏହି ଦିନ ଆମର ଦୈବାର୍ଚ୍ଚନା ଚ୍ୟାନେଲର ଏକ ବର୍ଷ ପୂର୍ତ୍ତି ଅବସରରେ ଆମେ ମୁଖ୍ୟ ସମ୍ପାଦକ ହିସାବରେ ଆମେ ସମସ୍ତ ସାଧୁସନ୍ଥମାନଙ୍କୁ ସମ୍ମିଳିତ କରି ଆଗାମୀ ସମୟକୁ ଭାରତରେ, ଓଡ଼ିଶାରେ ସମସ୍ତ ସାମ୍ବାଦିକ ସ୍ତରରେ ହେଉ, ରାଜନୈତିକ ସ୍ତରରେ ହେଉ, ଯେକୌଣସି ସ୍ତରରେ ହେଉ, ଗୋଟେ ଶାନ୍ତିପୂର୍ଣ୍ଣ ବାତାବରଣ ପାଇଁ ଆମେ ସାଧୁସନ୍ଥଙ୍କୁ ଏକତ୍ରିତ କରିବୁ ଏବଂ ସମସ୍ତଙ୍କୁ ଗୋଟେ ଶାନ୍ତିପୂର୍ଣ୍ଣ ବାତାବରଣ ଦେବୁ। ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ମଙ୍ଗଳରେ ରୁହନ୍ତୁ, ସମସ୍ତେ ନିରୋଗୀ ରୁହନ୍ତୁ, ସମସ୍ତେ ଆରୋଗ୍ୟ ଲାଭ କରନ୍ତୁ। ଏତିକି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଚରଣରେ, ପଞ୍ଚସଖାଙ୍କ ଚରଣରେ, ସାଧୁସନ୍ଥ, ଜ୍ଞାନୀ ଗୁଣୀ ବୈଷ୍ଣବ ସକଳ ସମ୍ପ୍ରଦାୟର ଗୁରୁଙ୍କ ଚରଣରେ ଅଭିବୃତ୍ତି ଏବଂ ଶ୍ରଦ୍ଧେୟ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀ ସୀତାରାମ।